ପଟ୍ଟା ନାହିଁ ତ ଭୋଟ ନାହିଁ। ବଡ଼ଚଣା ବ୍ଲକର ପାରିଆ ପଞ୍ଚାୟତର ହଦସାହିରେ ଆଦିବାସୀମାନେ ଭୋଟ ବର୍ଜନର ନିଷ୍ପତ୍ତି ନେଇଥିଲେ। ତାଙ୍କର ଅଭିଯୋଗ ହେଲା, 30ଟି ପରିବାର ଦୀର୍ଘ 40 ବର୍ଷ ଧରି ସେମାନେ ଏଠି ବସବାସ କରି ଆସୁଥିଲେ ସୁଦ୍ଧା ତାଙ୍କୁ ଏପର୍ଯ୍ୟନ୍ତ ପଟ୍ଟାଟିଏ ମିଳିପାରିନାହିଁ। ତେଣୁ ଶତାଧିକ ପୁରୁଷ ଓ ମହିଳା ଏକତ୍ରିତ ହୋଇ ଭୋଟ ବର୍ଜନ କରିଥିଲେ। ତେଣୁ ଗ୍ରାମରେ ସଭା କରି ସମସ୍ତଙ୍କୁ ଭୋଟ ନ ଦେବା ପାଇଁ ଚେତାବନୀ ଦେଇଥିଲେ। ଏହାକୁ ନ ମାନି ଜଣେ ବୃଦ୍ଧ ଏବଂ ଜଣେ ଯୁବକ ଭୋଟ ଦେବାରୁ ଗ୍ରାମବାସୀ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିବା ସହ ଦୁଇ ଜଣଙ୍କୁ ଗୋଟିଏ ଘରେ ପୁରାଇ ନିସ୍ତୁକ ମାଡ଼ ମାରିବା ସହ ଅକଥନୀୟ ଅତ୍ୟାଚାର କରିଥିଲେ। ଏକଥା ପ୍ରଚାରିତ ହେବା ପରେ ବୈରୀ ପୋଲିସ ତୁରନ୍ତ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲେ ଏବଂ ଚାରିଜଣଙ୍କୁ ଅଟକ ରଖିଛନ୍ତି।
ଅସୁବିଧା ଏ ଭୋଟ ଦେବାକୁ ଗଲି ବୋଲିକିରି ବନ୍ଦିରେ ପକେଇଲେ ମତେ ଆଉ।
କେଉଁମାନେ ହେଇଗଲେ?
ଏଇ ଆମ ସାହିରେ ଯେତିକ ପିଲା ଅଛନ୍ତି ସବୁ ଆଉ।
ତମର କେଉଁ ପଞ୍ଚାୟତ ତମର?
ଆମର ପାରିଆ ପଞ୍ଚାୟତ।
ପାରିଆ ପଞ୍ଚାୟତ। ତମ ଭୋଟ ଦେବା କେତେ ଦିନ ହେଲା ତମେ ରଖିଲେଣି ଏଠି?
କାଲି 6ଟାଠୁ ଯେ ଜାଣିବ ଏ ଯାକେ ଆଉ।
କେତେ ଜଣ ଲୋକ ରଖିଲେଣି?
ଏ ସାହିର ଯେତିକି ପିଲା ସମସ୍ତେ, ଏଇ ସବୁ ଗୁଡାକ ଲିଡର ଫିଡର ସମସ୍ତେ ବି ଜୁଟିକିରି ରହିକିରି ସମସ୍ତେ।
ତମକୁ ଏକୁଟିଆ ନା ଆଉ କାହା ରଖିଛନ୍ତି?
ଆଉ ଜଣେ ୟାଙ୍କୁ।
ତମକୁ କୋଉ କାଲି ରଖିଛନ୍ତି?
କାଲି।
ବାଡ଼ାବାଡ଼ି କରିଛନ୍ତି ନା କ'ଣ କରିଛନ୍ତି? ଗୋଡ଼େ ମାରିଲେ? କାହିଁ ଭୋଟ ଦେବା ହେଇଛି ବୋଲି? ହଁ, କେଉଁମାନେ ସବୁ ଗାଁରେ କେଉଁ କେତେ ଲୋକ ସବୁ ଲେଖା ହେଇଛି କାହା ସବୁ? ହଁ, ତମେ ପୋଲିସ ଜଣେଇଥିଲ ନା କ'ଣ? କାହା ଦ୍ୱାରା ପୋଲିସ ଜଣେଇଲ? ହଁ, ପୋଲିସ ଜଣେଇଥିଲ ନା? ହଁ, ମଉସା, କ'ଣ ତମେ ଚାହୁଁଛ?
ଚାହିଁବେ କ'ଣ, କୋଉଥିପାଇଁ ଏଟା କରାହେଇଛି? ମୁଁ ତ ଗଭର୍ଣ୍ଣମେଣ୍ଟକୁ ମୁଁ ସମର୍ଥନ କରିବାକୁ ଯାଇଥିଲି। ତା ଦେହରେ ମୋର
ତମେ ଖାଇଛ?
କିଛି ନାହିଁ, ଖାଲି 6ଟାଠୁ ଯେ ଏପର୍ଯ୍ୟନ୍ତ।
ଆଉ କୋଉଠି ଝାଡ଼ା ବର୍ଷା କୋଉଠି ଗଲ ତମେ?
ଝାଡ଼ା ସିଏ ଗଲେ, ମୁଁ ମୋର ଖାଇବା ନା ପିଆ ଯେ ଝାଡ଼ା ବାହାରିବ।
ହଁ।
ଏମିତି ଆଉ।